ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଓଡ଼ିଶାକୁ ତିତଲି ଭୟ, ସଜାଗ ରହିଛନ୍ତି ରାଜ୍ୟ ସରକାର। କିଛି ଖବର ନାହିଁ ଚାନ୍ଦବାଲି ପ୍ରଶାସନ ନିକଟରେ। ସାରା ରାଜ୍ୟରେ ଘାରିଛି ତିତଲିର ଭୟ। ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ପ୍ରଶାସନିକ ଅଧିକାରୀକୁ ସଜାଗ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତିତଲିରେ ଯେପରି କାହାର କିଛି କ୍ଷତି ନ ହୁଏ, ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ତାଗିଦ କରି ଆସୁଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କର ଏହି ତାଗିଦ ପହଞ୍ଚି ପାରିନାହିଁ ଚାନ୍ଦବାଲି ପ୍ରଶାସନ ପାଖରେ। ଚାନ୍ଦବାଲିରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅନୁପଯୁକ୍ତ ଅଛି ଲୋକଙ୍କୁ ସେବା ଦେବା ପାଇଁ। ସମସ୍ତ ଆଶ୍ରୟସ୍ଥଳରେ ଝୁଲୁଛି ତାଲା।
ଯେ ବାତ୍ୟା ହେଲା, କିନ୍ତୁ ରେଡ଼କ୍ରସ୍ ଘରଟା ଖୋଲା ହେଇପାରିଲାନି। ଆମେ ହଇରାଣ ହେଲୁ ରହିବା ପାଇଁ, ଫାଙ୍କାରେ ଆସିକି ରହିଲୁ, କିନ୍ତୁ ଘର ଖୋଲାଗଲାନି କି ଆମକୁ କୌଣସି ସାହାଯ୍ୟ କରାହେଲାନି।
ବୁଝିପାରୁଛନ୍ତି?
କ'ଣ ହେଇଛି?
ହେଇଛି କ'ଣ, ଏହାକୁ ନବୀନ ପଟ୍ଟନାୟକ ଦେଇଥିଲା କରିବା ପାଇଁ। ନବୀନ ପଟ୍ଟନାୟକ ଲୋକ ଏହାକୁ ଚୋରି କରିଛନ୍ତି, ବୁଝିଲେ? ଆଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆଉ ସବୁ ବିଜେଡ଼ି ବାଲା ମେମ୍ବର ଅଛନ୍ତି, ଆଉ କେହି ନାହାନ୍ତି। ଏଥର ନବୀନ ପଟ୍ଟନାୟକ ଦେଇଥିଲା ଯେ ଇଏ ତାକୁ ଇଏ କରିକି କରିଛନ୍ତି। ଏପର୍ଯ୍ୟନ୍ତ କିଛି ଥାନାର ଇଏ ଆଗରୁ ତଡ଼ାଗଲା।
ଆପଣ କେମିତି ଜାଣିଲେ ଚୋରି ହେଇଛି ବୋଲି?
ଆଜ୍ଞା, ସେମାନେ ତ ଚୋରି ହେଇଛି ବୋଲି ବା କାଲି ବା ରାତିରେ ଆମେ ଆସି ବାତ୍ୟା ସ୍ଥଳରେ ଆଶ୍ରୟ ନେଇଥିଲୁ। ଟିଭିରେ କହିଲା ବୋଲି ଆମେ ବାତ୍ୟା ସ୍ଥଳରେ ଆଶ୍ରୟ ନେଲୁ। ନେଲା ପରେ ଜେନେରେଟର ଚାଲିଲାନି, ଜେନେରେଟର ନାହିଁ।
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ଆସାମୀ।
ହଡ଼ପ ହେଇଛି ବୋଲି ଆପଣ କେମିତି ଜାଣିଲେ?
ଏଇଟା ନିଶ୍ଚିତ, କାରଣ ଆମେ କାଲି ଆସିକି ଦେଖିଲା ବେଳେ, କାରଣ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଭଡ଼ାରେ ଦେଉଛନ୍ତି, ସେମାନେ ବହୁତ ଦିନ ପ୍ରତ୍ୟେକ ଦିନ ଘର ଖୋଲୁଛନ୍ତି। ଯଦି ଚୋରି ହେଇଛି କି ଆଉ କ'ଣ ହେଇଛି, ସେମାନେ ଏଫଆଇଆର୍ କରିବା କଥା। ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଗୋଟେ ଥାନାରେ ଏତଲା ହେଇନି ବା ଚୋରି ହେଇଛି ବୋଲି ଆମେ ଗାଁ ଲୋକ ଜାଣିନାହୁଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ହଡ଼ପ ହେଇଛି। ଏ ହଡ଼ପର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଉଁମାନେ ଆସାମୀ ବା ଦୋଷୀ, ସେମାନଙ୍କୁ ତୁରନ୍ତ ଗିରଫ କର।
ଖଦାଳପୁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାଧାଶ୍ୟାମ ଦାସ।
ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ବନ୍ଦ ଅଛି, କ'ଣ କହିବେ?
ବାତ୍ୟା ଆଶ୍ରୟସ୍ଥଳୀ ବନ୍ଦ ଅଛି କାରଣ ଯେ ଯେହେତୁ ଆମର ପୂର୍ବରୁ ଆମର ସେକ୍ରେଟାରୀ ଜୟରାମ ଦାସ ଅଛନ୍ତି, ତାଙ୍କ ହାତରେ ଚାବି ଆଉ ତାଙ୍କ ହାତରେ ସବୁକିଛି। ଆଉ ସେ ତାଙ୍କ ପାଖରେ ଆମକୁ ଆମେ ଯେହେତୁ ଆମ ଗାଁର ମୁଁ PS member ଅଛି, ତେଣୁ ଆମ ପାଖରେ କିଛି ଇନଫର୍ମେସନ୍ ଆମକୁ ଦେଲେନି କି ଆମେ ଯାଇକି ବି ବହୁତ ମାନେ ରାତି ସାରା ବି ଆମର ଯେଉଁ ଜିଲ୍ଲା ପରିଷଦ ଆଲଟମେଣ୍ଟ ଯେଉଁ ବାବୁଲି ବାବୁ, ସିଏ ଆମକୁ ବି ଇନଫର୍ମେସନ୍ କରିଥିଲେ। ଆମେ ରାତି ସାରା ଆଲଟମେଣ୍ଟ ରହିଛୁ, କେଉଁଠି କ'ଣ ହେବ କ'ଣ ନାହିଁ। ବିଜୁ ଯୁବବାହିନୀ ବି ମାନେ କୁହାହେଇଥିଲା। ତେଣୁ ଆମ ଗାଁର ଅଛି, ତେଣୁ ତାଙ୍କ ପାଖରେ ଚାବି, ତେଣୁ ଆମେ କିଛି କହିପାରିବୁନି ଯେ ଯେହେତୁ ସେକ୍ରେଟାରୀ ସେ ଅଛନ୍ତି ଜୟରାମ ଦାସ, ତାଙ୍କ ପାଖରେ ଚାବି ଅଛି, ଆମେ କିଛି ସେ ବାବଦରେ କିଛି କହିପାରିବୁନି।
ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଦାୟିତ୍ୱରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କର ଦେଖା ନାହିଁ। ତିତଲି ଭୟରେ ଲୋକମାନେ ଛାନିଆ ହୋଇ ଆଶ୍ରୟସ୍ଥଳୀ ପାଖକୁ ଦୌଡ଼ିଲା ବେଳକୁ ସେଠାରେ ଝୁଲୁଛି ତାଲା। କିଛି ଲୋକ ଏହି ଆଶ୍ରୟସ୍ଥଳୀର ବାରନ୍ଦାରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। କେତେକ ଆଶ୍ରୟସ୍ଥଳୀ ଟେମ୍ପୁ ଷ୍ଟାଣ୍ଡ ଏବଂ ଜୁଆ ଆଡ୍ଡା ପାଲଟିଥିବା ବେଳେ ଆଉ କେତେକ ଖୋଲାଯିବା ଅପେକ୍ଷାରେ ଲୋକେ। ଏହାକୁ ନେଇ ଲୋକେ ଅଭିଯୋଗ କରୁଥିବା ବେଳେ ଭୟଭୀତ ହୋଇଅଛନ୍ତି। ରାଜ୍ୟ ସରକାରଙ୍କର ଦୃଢ଼ ତାଗିଦ ପରେ ମଧ୍ୟ ଏହାକୁ ହାଲକା ଭାବେ ନେଇଛି ଚାନ୍ଦବାଲି ପ୍ରଶାସନ। ସରକାରଙ୍କ ନିର୍ଦ୍ଦେଶର କିଛି ପ୍ରଭାବ ପଡ଼ିନାହିଁ ଚାନ୍ଦବାଲି ବିଡିଓଙ୍କ ଉପରେ। ନା ଦେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଖୋଲିବାର ନିର୍ଦ୍ଦେଶ, ନା ପ୍ରସ୍ତୁତ କରିଛନ୍ତି ଆବଶ୍ୟକ ସରଞ୍ଜାମ। ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ମୁକାବିଲା କରିବାକୁ ପ୍ରସ୍ତୁତ ଅଛୁ ବୋଲି କହି ଚୁପଚାପ ବସିଯାଉଛନ୍ତି।
ଆପଣ ଭାବୁଛନ୍ତି କି ଏଇ ସମୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ଖୋଲା ରହିବା ଦରକାର?
ହଁ, ନିଶ୍ଚୟ ରହିବା ଦରକାର।
କିନ୍ତୁ ଏପର୍ଯ୍ୟନ୍ତ ଚାନ୍ଦବାଲି ବିଡ଼ିଓଙ୍କ କହିବା ଅନୁସାରେ ଯେ ଆମ ପାଖରେ କିଛି ନିର୍ଦ୍ଦେଶ ନାହିଁ, ସେମିତି କିଛି ସିଚୁଏସନ୍ ଆସିନି, ଆମେ ସେଥିପାଇଁ ଖୋଲିନୁ। ୟାକୁ କେମିତି କ'ଣ ଦେଖୁଛନ୍ତି ଆପଣ?
ନା, ସେଇଟା ତ ଠିକ୍ ନୁହଁ। ସରକାର ତ ଘୋଷଣା କରିଥିଲେ ଯେ ପ୍ରତି ବାତ୍ୟା ଆଶ୍ରୟସ୍ଥଳ ଖୋଲା ରହିବ ଏବଂ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ବାତ୍ୟାର କ୍ଷତିଗ୍ରସ୍ତ ହେବେ, ସେମାନଙ୍କୁ ଆଗେ ଆଣିକି ଆଶ୍ରୟସ୍ଥଳ ରଖିବା ପାଇଁ।
ଯଦି ସେମିତି ପରିସ୍ଥିତି ଉପୁଜେ ଏବଂ ତାକୁ ଏଭାକୁଏସନ୍ କରିବୁ ଏବଂ ଉଚ୍ଚ ଜାଗାରେ ରଖିବୁ।
ସାର୍, ଯଦି କିଛି ଅଚାନକ ହେଇଯାଏ, ତାହେଲେ ଆପଣ ପ୍ରସ୍ତୁତ ଅଛନ୍ତି କି?
ସମସ୍ତ ପ୍ରିପେୟାରନେସ୍ ଅଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି। ପାଖରେ ଗତକାଲି ଆମେ ଏ ବାବଦରେ ରିଭ୍ୟୁ ମିଟିଂ ନେଇଥିଲୁ। ସମସ୍ତ ଜିଆର୍ଏସ୍ ମାନେ ଏବଂ ପିଓ ମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଫିସର ମାନେ ଉପସ୍ଥିତ ଥିଲେ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ଇନଫର୍ମେସନ୍ କରାଯାଇଛି। ଯଦି କୌଣସି ଜାଗାରେ ଜୋର କରିକି ବର୍ଷା ହେଲା ଏବଂ ଗାଁ ମେରୁନ୍ କଲା ଏବଂ ପବନ ଜୋର ହେଲା, ଲୋକମାନେ ଆଶ୍ରୟ ନେବା ପାଇଁ ଉଚ୍ଚ ସ୍ଥାନକୁ ଆସିବେ, ସେତେବେଳେ ସବୁ ବାତ୍ୟା ସେଣ୍ଟରମାନଙ୍କୁ ହେଉଛି ଓପନ୍ କରିକି ତାକୁ ଇଭାକୁଏସନ୍ କରିବ ବୋଲି। କିନ୍ତୁ ଗତକାଲି
ଚାନ୍ଦବାଲିରୁ ପିଏନ୍ ଆଲାମ ଏବଂ ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।